ଜୟ ଜଗନ୍ନାଥ। ଆଜି ଦେଶ ତଥା ଆମ ରାଜ୍ୟର କୃଷି କ୍ଷେତ୍ର ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଏବଂ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ଦିନ ହେଇକି ରହିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦେଶର ବିଶେଷ କରିକରି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଅନ୍ନଦାତାମାନଙ୍କର ପାଇଁ ଅନେକ ମୁହୂର୍ତ୍ତପୂର୍ଣ୍ଣ ଯୋଜନାର ଆଜି ଶୁଭାରମ୍ଭ କରିବା ପାଇଁ ଆଉ କିଛି କ୍ଷଣ ପରେ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କର ପାଇଁ ସେ ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଶସ୍ୟ ଉପରେ ଆତ୍ମନିର୍ଭରତା ପାଇଁ ମିଶନ ଫର୍ ଆତ୍ମନିର୍ଭର ଇନ୍ ପଲସେସ୍ର ଇଏ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏହା ସହିତ ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ହୀରାକୁଦରେ ସମନ୍ୱିତ ଆକୁଆ ପାର୍କ ଏବଂ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ପାଇକାରୀ ମାଛ ବଜାର ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏହି ଯୋଜନା ଗୁଡ଼ିକ କୃଷି ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସୁନିଶ୍ଚିତ ରୂପେ ସହାୟକ ହେବ। ତେଣୁ ଓଡ଼ିଶାରେ 4.5 କୋଟି ଜନତାଙ୍କ ପକ୍ଷରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛି। କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଯେଉଁଟା କୃଷି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି, ଇଏ କେବଳ ଖାଲି ଆମ ଓଡ଼ିଶାରେ ନୁହଁ, ଇଏ ସାରା ଭାରତ ବର୍ଷରେ ମଧ୍ୟ ଏକ ପ୍ରମୁଖ ଜୀବିକା ଭାବେ ଆଜି ପର୍ଯ୍ୟନ୍ତ ଇଏ ରହିଆସିଅଛି। ଏଠି କେବିଜି କହୁଥିଲେ, ଆମେ ଆଜି ସକାଳେ ଜଳପାନ କରି ଆସିଥିବା ସେ ଜଳପାନରେ ଯେଉଁ ଖାଦ୍ୟ ଆମକୁ ପରିବେଷଣ କରି ଦିଆଯାଇଛି ଘରେ କିମ୍ବା କୌଣସି ଜାଗାରେ, ସେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କର ପାଖରୁ ବା ଅନ୍ନଦାତାଙ୍କ ପାଖରୁ ହିଁ ଶସ୍ୟରୁ ଖାଦ୍ୟ ଆକାରରେ ପ୍ରସ୍ତୁତ ହେଇକରି ଆମ ପାଖକୁ ଆସିଛି ଏବଂ ଆମେ ଆଜି ଜଳପାନ କରି ମଧ୍ୟ ଆସିଛୁ। ଏ ନିଶ୍ଚିତ ଭାବରେ ଆଜି ବି ଓଡ଼ିଶାର 60%ରୁ ଅଧିକ ଏବଂ ଦେଶରେ ଯଦି ହିସାବ କରିବା ତାହେଲେ 50%ରୁ ଅଧିକ ଲୋକେ ଏହା ମାଧ୍ୟମରେ, ଅର୍ଥାତ୍ କୃଷି ମାଧ୍ୟମରେ ଜୀବିକା ନିର୍ବାହ କରି ଆସୁଅଛନ୍ତି। ତେଣୁ ମୋଦିଜୀଙ୍କର ସରକାର 2014 ମସିହାରୁ କୃଷକମାନଙ୍କର ପାଇଁ ଅଦ୍ଭୁତପୂର୍ବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବିଶେଷ କରିକରି କୃଷି କ୍ଷେତ୍ରରେ ଏହାକୁ ସେ ପ୍ରଣୟନ କରି ଆସୁଅଛନ୍ତି, ଯାହାଫଳରେ ଆଜି କୃଷକ ସମାଜର ସର୍ବାଙ୍ଗୀନ ଉନ୍ନତି ଆଜି ସମ୍ଭବ ହେଇଛି ଏବଂ ସେମାନଙ୍କର ମଧ୍ୟ ଆୟରେ ବୃଦ୍ଧି ହେବାରେ ଏ ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ମୁଖ୍ୟତଃ ଧାନ ସହିତ ପ୍ରାୟ ଅନ୍ୟାନ୍ୟ ଫସଲରେ MSP 2014 ମସିହା ତୁଳନାରେ ଦ୍ୱିଗୁଣା ହେଇଛି। ଅର୍ଥାତ୍ 2014 ମସିହାରେ MSP, minimum support price ବା ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଥିଲା 2014 ମସିହାରେ, ଯଦି ଆଜିକୁ ଆମେ ହିସାବ କରିବା ତାହେଲେ ଦ୍ୱିଗୁଣିତ ଆମ ସରକାର ଆସିଲା ପରେ ହେଇପାରିଛି। ଏବଂ ବିଶେଷ କରିକି ଆମ ଓଡ଼ିଶା ଭଳି ଏକ ପୂର୍ବ କ୍ଷେତ୍ର ଭାରତବର୍ଷ ସମୁଦ୍ରକୁ ଲାଗିକି ଏ ଅବସ୍ଥାପିତ ଥିବା କାରଣରୁ ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲ ହାନି ପ୍ରତିବର୍ଷ ହେଇଥାଏ।